ରାତି ଅଧରେ ରାଜଧାନୀରେ ଆତଙ୍କ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ବାସଭବନ ଉପରେ ସଶସ୍ତ୍ର ଆକ୍ରମଣ। ବିଳମ୍ବିତ ରାତିରେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ପ୍ରତାପ ଜେନାଙ୍କ ବାସଭବନରେ ଜୋର ଜବରଦସ୍ତ ଧସେଇ ପଶିଥିଲେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା। ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦେଇଥିଲେ। କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ମାଡ଼ ମାରିଥିଲେ। ପ୍ରଥମେ ଘର ଆଗରେ ବାଣ ଫୁଟାଇ ଓ ମିଠା ବାଣ୍ଟି ହୋହଲ୍ଲା କରିଥିଲେ। ପରେ ଜବରଦସ୍ତି ଭିତରକୁ ପଶିଥିଲେ। ଆତଙ୍କରାଜର ଭିଡିଓ ସୋସିଆଲ ମିଡିଆରେ ସେୟାର କରି ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ପ୍ରତାପ ଜେନା। ପ୍ରତାପ ଜେନା କହିଛନ୍ତି, ଯେଉଁ ବିଜେଡି ବିଧାୟକ ଲୋକଙ୍କ ବିଶ୍ୱାସ ନିଜ ଦଳକୁ ଟଙ୍କା ପାଇଁ ବିକ୍ରି କଲେ, ସେ ଏବେ ସଶସ୍ତ୍ର ଗୁଣ୍ଡା ପଠାଇ ସତ୍ୟର ସ୍ୱରକୁ ଦବାଇବାକୁ ଚାହୁଁଛନ୍ତି। ଏ ଉଭୟ ଅପକର୍ମକୁ ଇତିହାସ କ୍ଷମା କରିବ ନାହିଁ। ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ୟାପିଟାଲ ଥାନା ପୋଲିସ।
ଭୁବନେଶ୍ୱର ସହରରେ ଯଦି ଆମେ ଅସୁରକ୍ଷିତ, ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ? ଏବଂ ଯେଉଁମାନେ ଗତକାଲି ଆସିଥିଲେ, ସେଥିରେ ବିଜେପିର କିଛି କର୍ମକର୍ତ୍ତା ବି ଥିଲେ ଏବଂ ଯେଉଁମାନେ ଆସିଥିଲେ ସେମାନଙ୍କ ସହିତ କିଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ବି ଥିଲେ। ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଗୋଟେ ଫ୍ରଷ୍ଟ୍ରେସନରୁ ସେମାନେ ଏପରି କରିଛନ୍ତି।
ପ୍ରତାପ ଜେନାଙ୍କ ଅଭିଯୋଗ ପରେ ତାଙ୍କ ବାସଭବନରେ ପୋଲିସ ସୁରକ୍ଷା ବଢ଼ାଇ ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପ୍ରତାପ ଜେନାଙ୍କ ବାସଭବନ ଉପରେ ସଶସ୍ତ୍ର ଆକ୍ରମଣକୁ ନିନ୍ଦା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ଟଙ୍କା ବଳରେ ଗଣତନ୍ତ୍ରକୁ ଅପମାନ କଲେ, ସେମାନଙ୍କ ନିର୍ଦ୍ଦେଶରେ ଗୁଣ୍ଡାମାନେ ହିଂସାକାଣ୍ଡ ଭିଆଇଲେ। ଏହା ଦୁଇଟି ଅଲଗା ଘଟଣା ନୁହେଁ, ବରଂ କୁଶାସନ ଓ ବିପର୍ଯ୍ୟୟ ଆଇନ ଶୃଙ୍ଖଳାର ନଗ୍ନ ଉଦାହରଣ ବୋଲି କହିଛନ୍ତି ନବୀନ। ତୁରନ୍ତ ଏହି ଘଟଣାରେ ଅପରାଧୀଙ୍କୁ ଗିରଫ ସହ ରାଜ୍ୟରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିଜେଡି ସଭାପତି। ଘଟଣା ସମ୍ପର୍କରେ ପ୍ରତାପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ନବୀନ। ସେପଟେ ଏହାକୁ ନେଇ ପ୍ରେସମିଟ୍ରେ ବର୍ଷିଛି ବିଜେଡି। ପ୍ରତାପ ଜେନାଙ୍କ କ୍ୱାର୍ଟରରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ପଛରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ହାତ ରହିଛି। ଚାରିଆଡ଼ୁ ସମାଲୋଚନା ପରେ ହତୋତ୍ସାହିତ ହୋଇ ଏଭଳି କାଣ୍ଡ ଭିଆଇଥିବା କହିଛି ବିଜେଡି। ତୁରନ୍ତ ଦୋଷୀଙ୍କୁ ଗିରଫ କରାନଗଲେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ସେପଟେ ପ୍ରତାପ ଜେନାଙ୍କ ବାସଭବନ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ଦେବୀ ତ୍ରିପାଠୀ।
ଆପଣଙ୍କର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅଲରେଡି କଥା ହେଇଗଲେଣି ସାର୍ଙ୍କ, ପ୍ରତାପ ବାବୁଙ୍କ ସାଙ୍ଗରେ। ଆଶା କରିବା ଏ ଜିନିଷ ଗଭର୍ଣ୍ଣମେଣ୍ଟ ଏତେ ଲାଇଟ୍ ନ ନଉ, କାହିଁ ପ୍ରତାପ ଜେନା ଗୋଟେ ଓଜନଦାର ନେତା। ଆଉ ଆଗକୁ ଆପଣ ଦେଖିବେ ଯେ ଏ ଜିନିଷ ଆମେ ବି ତାକୁ କେମିତି ନଉଛୁ। ଟିକେ ଧୈର୍ଯ୍ୟ ଦେଖନ୍ତୁ ଆପଣ, ଆଗକୁ ଆମେ କେମିତି ନଉଛୁ।
ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତଗଣିତି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବାପା ଏବଂ ଅଙ୍କଲ ସେଇ ଲିଗାସିର ପିଲାମାନେ ଆସିକି ଏଭଳିକା ଘଟଣା ଭିଆଇଛନ୍ତି।
ତାଙ୍କ ଘରେ ଯେଉଁ ଅମାନୁଷିକ ଘଟଣା, ତାକୁ ମୁଁ ଅତ୍ୟନ୍ତ ଭାବେ ନିନ୍ଦା ପ୍ରକାଶ କରୁଛି ଏବଂ ଦୁଃଖିତ ଯେ ତାଙ୍କ କାହାର ବ୍ୟକ୍ତିଗତ ଭାବେ ଆମେ ରାଜନୈତିକ କାର୍ଯ୍ୟକଳାପ କରୁଥିବା ସମୟରେ ବ୍ୟକ୍ତିଗତ ଭାବେ କାହାକୁ ଆକ୍ରମଣ କରିବା, ଏଇଟା କେବେ ହେଲେ ସମୀଚୀନ ନୁହେଁ।
ପ୍ରତାପ ଜେନାଙ୍କ ବାସଭବନ ଉପରେ ଆକ୍ରମଣ ପରେ ଅନେକ ନେତା ତାଙ୍କୁ ଯାଇ କ୍ୱାର୍ଟରରେ ଭେଟିଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଚିନ୍ମୟ ସାହୁ, ଉମା ସାମନ୍ତରାୟ, ଇପ୍ସିତା ସାହୁ, ସିପିଆଇ ନେତା ରାମକୃଷ୍ଣ ପଣ୍ଡା ପ୍ରମୁଖ ପହଞ୍ଚି ପ୍ରତାପଙ୍କୁ ଭେଟି ଆକ୍ରମଣ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଉଚ୍ଚ ସୁରକ୍ଷା ବଳୟ ଅଞ୍ଚଳରେ ଥିବା କ୍ୱାର୍ଟରରେ ପଶି ଆକ୍ରମଣ ଘଟଣାରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ପ୍ରଶ୍ନ ଉଠିଛି। Bureau report, Kalinga TV.